କହିଛନ୍ତି ଦିଦି, କ୍ଲାସରୁମ୍ରେ ଗ୍ୟାସ୍ ସିଲିଣ୍ଡର। ଦେଖନ୍ତୁ କେମିତି ଚାଲିଛି କେନ୍ଦ୍ରାପଡ଼ା ଗାଙ୍ଗପଡ଼ା ପଞ୍ଚାୟତ ଭରସିଂହ ସ୍କୁଲ। ତକ୍ଷକ ଟିଭିରେ ଖବର ପ୍ରସାରଣ ପରେ ବିଓଙ୍କୁ ତଦନ୍ତ କରିବାକୁ କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। କହିଲେ, ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଏକ ଡଷ୍ଟବିନ୍ରୁ ମିଳିଲା ମଣିଷ ଖପୁରୀ ଓ ହାଡ଼। ସଫେଇ କର୍ମଚାରୀଙ୍କ ସୂଚନା ପରେ ପୋଲିସର ତନାଘନା। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀଙ୍କୁ ନେଇ ଘନଉଛି ଅଡୁଆ। ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତରେ ବିରୋଧୀଙ୍କ ଆକ୍ରମଣ। କଂଗ୍ରେସର ପ୍ରଶ୍ନ, ମନ୍ତ୍ରୀଙ୍କ ଗସ୍ତ ପାଇଁ କିଏ ଦେଇଥିଲା ଟଙ୍କା? ଜ୍ୟୋତି ପାଣିଗ୍ରାହୀଙ୍କ ବହିଷ୍କାର ଦାବି କଲା ବିଜେପି। ସେପଟେ ମନ୍ତ୍ରୀଙ୍କୁ ଶାସକ ଦଳର ସମର୍ଥନ। ଜଗତସିଂହପୁର ନାଉଗାଁ ଥାନା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନବାଚୀ। ଅଭିଯୋଗ ପରେ ତୁରନ୍ତ କାହିଁକି ପଦକ୍ଷେପ ନେଇନଥିଲା ପୋଲିସ? ନଗ୍ନ ଫଟୋ ଭାଇରାଲ ପରେ ନଭେମ୍ବର 7ରେ ଆତ୍ମହତ୍ୟା କରିଥିଲା ଲକ୍ଷ୍ମୀପ୍ରିୟା। ପୋଲିସ କାର୍ଯ୍ୟରେ ଅସନ୍ତୁଷ୍ଟ ଜାତୀୟ ଦଳିତ କମିଶନ। ଓୟୋ ରୁମ୍ସ ନାଁରେ ସାଂଘାତିକ ଅଭିଯୋଗ। ରୁମ୍ ଲକ୍ରେ ହିଡେନ୍ କ୍ୟାମେରା ଲଗାଇ କରାଯାଉଛି ଭିଡିଓ। ମହିଳାଙ୍କୁ କରାଯାଉଥିଲା ବ୍ଲାକମେଲିଂ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏତଲା, ଦୁଇ ହୋଟେଲ କର୍ମଚାରୀ ଅଟକ। ପୁରୀ ପରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଆରମ୍ଭ ହେଲା ଉଚ୍ଛେଦ। ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାକୁ ନେଇ ଅସନ୍ତୋଷ। ବିଏମ୍ସିର ଉଚ୍ଛେଦ ଅଭିଯାନକୁ ବ୍ୟବସାୟୀଙ୍କ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।